ରାଜା ଘରେ ନାହିଁ, କୁଆଡ଼େ ଗଲା? ଆରେ ତମେ ଆସିଲେ କହିବ, ମୋ ରାଜାଟା ସପନରେ ଖାଲି କାନ୍ଦୁଛି, ଆଉ ସିଏ ରାତି ଅଧରେ ଆସି ସପନରେ ମତେ କହୁଛି, "ବାଲୋ, ଏ ବା, ମୋ ରାଜା ବାବୁଟା ମତେ ଭୁଲିଗଲେ ଲୋ ବା, ଭୁଲିଗଲେ।" କହିଦବ ତମେ, ମୋ ରାଜା ବାବୁ ଆସିଲେ କହିଦବ।
ଆରେ ଥରେ ତ କହିଲି, ତମେ ଏଠୁ ଯାଅ, ରାଜା ବାବୁ ନାହିଁ, ରାଜା ଆସିଲେ ଆମେ କହିଦେବୁ ଏଥର ଆସିପାର।
ହଁ, ଇଏ ତମ ରାଜା ବାବୁଙ୍କ ବାପା, ଆଉ ମୁଁ ହଉଛି ତା ମା, ଆଉ ସିଏ ହଉଛି ତା ଭଉଣୀ।
ନାଇଁ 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 ନାଇଁ, ମୋ ରାଜା ବାବୁ କହୁଥିଲେ ତା ବାପା 25 ବର୍ଷ ହେଲା କୁଆଡ଼େ ଚାଲି ଯାଇଛି।
ସିଏ ଚାଲି ଯାଇଥିଲେ, ହେଲେ 25 ବର୍ଷ ପରେ ଫେର ସିଏ ଫେରି ଆସିଛନ୍ତି। ଆମେ ପରା ସେଇ ରାଜାକୁ ଅପେକ୍ଷା କରିଛୁ। 4 ଦିନ ତଳେ ମତେ ମେଡିକାଲ ନେଇକି ଯାଇଥିଲା, ବାଟରେ ଗାଡି ଖରାପ ହେଇଗଲା, ମତେ ରାସ୍ତା ମଝିରେ ଠିଆ କରିଦେଇ ସେ ଯାଇଛି ଯେ ଯାଇଛି, ସିଏ ଏପର୍ଯ୍ୟନ୍ତ ଫେରିନି। ତମେ ଯଦି ଆମ ରାଜାକୁ ଦେଖ, ତାହେଲେ କହିବ ସେ ଶୀଘ୍ର ଘରକୁ ଫେରିବ।
ରାଜା ବାବୁ ବାପା 25 ବର୍ଷ ହେଲେ ମୋ ରାଜା ବାବୁ, ମୋ ରାଜା ବାବୁ କାଇଁ? ରାଜା ବାବୁ, ରାଜା ବାବୁ, ରାଜା ବାବୁ!
ଦେବକୀ, ମୁଁ ଏଥର ଆସୁଛି।
ତମେ ଏତେ ଶୀଘ୍ର ଚାଲିଯିବ, ପୁଣି କେତେବେଳେ ଫେରିବ?
ଆସୁଛି ଦେବକୀ, ଆସୁଛି।
ବାପା, ବାପା, ଏତେ ବର୍ଷ ପରେ ଆସିଲ, ଏତେ ଶୀଘ୍ର ଚାଲି ଯାଉଛ କଣ ପାଇଁ? ଭାଇ ମା ସିନା ତମ ପାଖରେ ଅଛନ୍ତି, ହେଲେ ମୁଁ ପରା ମୋ ଶାଶୁ ଘରକୁ ପଳେଇ ଯାଇଛି। ବାପା, ଚାଲୁନ ମା ହାତରେ ପଖାଳ ଖାଇବା।
ତମେ ପଖାଳ ଖାଇବାକୁ ଭଲ ପାଅ, ମୋ ପାଖରୁ ଶୁଣିଛି ବୋଲିକି
ଏ ବୋଉ, ତୁ ଯାଉନୁ ପଖାଳ ଆଣିବୁ। ମୁଁ ପୁଣି କେତେ ଦୂରକୁ ଯିବି ଯେ? ଯା, ପଖାଳ ଆଣିବୁ। ଆରେ, ତୁ ଏମିତି ଭାବୁଛ କଣ? ଜମା ବି ଭୟ କରନା। ତୋ ଜୋଇଁ ମତେ ଜମା ବି ମାରିବେନି। ଆରେ ବାପା ଥିଲେ ପୁଅ ସଭାରେ କେବେ ହାରେନି। ବାପା ଥିଲେ ଝିଅ କେବେ ହାରିପାରେନି। କାହାକୁ ବି ଡରେନି। ଯା, ତୁ ପଖାଳ ଆଣିବୁ, ଯା। ଯାଉନୁ। ଯା, ତୁ ଶୀଘ୍ର ନେଇକି ଆସିବୁ। ବାପା, ବାପା, ତୁମେ ସେପଟକୁ ମୁହଁ ବୁଲେଇ କାହିଁକି ଠିଆ ହେଇଛ? ଓ, ବୁଝିଲି ବୁଝିଲି, ମୋ ମୁହଁ ଚାହିଁବାକୁ ତମର ଇଚ୍ଛା ହଉନି ନା? ମୁଁ ଗୋଟେ ଧର୍ଷିତା ବୋଲି ତମେ ମତେ ଘୃଣା କରୁଛ ନା?
ମତେ କ୍ଷମା କରିଦେ ମା, ମତେ କ୍ଷମା।
ନାଇଁ ବାପା, ତମେ ସେମିତି କାହିଁକି କହୁଛ? କାହିଁକି ସେମିତି କହୁଛ?
ଯେତେ ପରେ ବି ତମର କୋଳିଆ କୋଳିଆ ବାପ ଡାକଟା ମୋ ଛାତି କଲିଜାରେ ମାରିଲେ। ଏତେ ପରେ ବି କିଏ ଗୋଟେ ଚିତ୍କାର କରି ମତେ କହୁଛି, ହେ ଲାଲା ଦାସ, ଆରେ ତୁ ମଣିଷ ନୁହଁରେ, ତୁ ଗୋଟିଏ ପ୍ରତିମୂର୍ତ୍ତି।
କାହିଁକି ସେମିତି କହୁଛନ୍ତି? କାହିଁକି କହୁଛ?
ଏ ମା, ଏ ମୋ ପରିବାରର ସମସ୍ତଙ୍କୁ ଗୋଟିଏ ସୁନାରେ ମିଶିବାକୁ ଯାଇ ମୁଁ ନିଜେ କୋଉଠି ହଜି ଯାଇଛି ନିଜେ ବି ଜାଣିପାରୁନି ରେ ମା। ହେ ମା, ଗଛ ମୂଳରେ ପୋକ ଲାଗିଲେ ଗଛର ଡାଳ ପତ୍ର ସବୁ ଭାଙ୍ଗିଯାଏ। କାଳେ କାଳେ ଗଛକୁ ପୋକ ଲାଗିଯିବ ବୋଲି ମୁଁ ଗଛ ମୂଳରେ ଜଗି ବସିଛି ରେ ମା। ହେଲେ ଏମିତି ମହାବାତ୍ୟାଟେ ଆସିଲା ଯେ ସବୁ ଡାଳ ପତ୍ରକୁ ଭାଙ୍ଗିଦେଲା।
ଭିଲିଆନ ମାନେ କଣ କାନ୍ଦନ୍ତି? ହିରୋ ମାନେ କାନ୍ଦନ୍ତି, କାହିଁକି ନା ସେମାନେ ମଣିଷ ମାନେ। ତମେ ବା ମୋ ଭିଲିଆନ ବାବା, ମୋ ଦାରିଆ ବାବା। ଦେଖିଲ, ଆଉ କାନ୍ଦି କାନ୍ଦି ତମ ଆଖି କେମିତି ଫୁଲିଗଲାଣି, ଲାଲ ପଡ଼ିଗଲାଣି। କାନ୍ଦନି, ଜମା କାନ୍ଦନି, ଜମା।
ହେ ମା, ତୁ ଯେମିତି କଥା କହୁଛୁ, ତୁ ଯେମିତି ମୋ ଆଖିର ଲୁହକୁ ପୋଛି ଦଉଛୁ ରେ ମା, ମତେ ଯେମିତି ଲାଗୁଛି ମୋ ବୋଉ ଯେମିତି ମୋ ଆଖିର ଲୁହକୁ ପୋଛି ଦଉଛି ରେ ମା। ହେ ମା, ଜୀବନ ଖାତାଟାରେ ଏତେ ଭୁଲ ହେଇଗଲା ଯେ, ଏତେ ଭୁଲ ହେଇଗଲା ଯେ ସବୁ ଠିକ କରିବାକୁ ଯାଇ ପେନସିଲଟା ସରିବା ଆଗରୁ ଶଳା ରବରଟା ସରିଗଲା ରେ ମା।